ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏକ ବହୁତ ବଡ଼ ଖୁସି ଖବର ଆସିଯାଇଛି। ରାସନ କାର୍ଡ଼କୁ ନେଇ ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଟଙ୍କା ନେବାକୁ ଚାହୁଁଛନ୍ତି, ଦଶମ ଏବଂ ଅଷ୍ଟମ କିସ୍ତିରେ ଆପଣଙ୍କୁ ଟଙ୍କା ମିଳିଛି ଏବଂ ନବମ ଦଶମ କିସ୍ତିରେ ଯେଉଁ ଯେଉଁ ଚାଷୀମାନଙ୍କୁ ଟଙ୍କା ମିଳିନାହିଁ, ସେମାନଙ୍କୁ ଏବେ ଦୁଇଟି କିସ୍ତିରେ 4000 ଟଙ୍କା ମିଳିବ। ତେବେ ସେଥିପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଆପଣଙ୍କ ପାଖରେ ରାସନ କାର୍ଡ଼ ଥିଲେ ଆପଣମାନେ ତୁରନ୍ତ ଆସନ୍ତା 31 ତାରିଖ ପୂର୍ବରୁ ଏହିସବୁ କାମ ସାରିଦିଅନ୍ତୁ, ଯଦି ଆପଣଙ୍କ ପାଖରେ ବ୍ୟାଙ୍କ ଖାତା, ଆଧାର କାର୍ଡ଼ ରହିଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଜଣେ କିଷାନ ଭାଇମାନେ ଅଟନ୍ତି, ନିହାତି ଭାବରେ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ପ୍ରଥମେ ତ ଆପଣଙ୍କୁ କହି ରଖୁଛି, ଯାହା ସ୍କ୍ରିନସଟ୍ଟି ଆପଣଙ୍କୁ ଦେଖାଉଛି, ଏକ ନୂଆ ଅପଡ଼େଟ୍ ଯେଉଁ ଆସିଛି, ତ ଏଇଠି ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଠି ଅଲରେଡ଼ି ନୂଆ ଅପଡ଼େଟ୍ଟି ଆସିଛି। ବଦଳିଲା ପିଏମ୍ କିଷାନ ଯୋଜନାର ନିୟମ, ବାଧ୍ୟମୂଳକ ହେଲା ରାସନ କାର୍ଡ଼। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ ପିଏମ୍ କିଷାନ ନିୟମ ପରିବର୍ତ୍ତନ ହୋଇଛି। ଏଣିକି ଉପଭୋକ୍ତାଙ୍କ ପାଇଁ ରାସନ କାର୍ଡ଼ ବାଧ୍ୟମୂଳକ କରାଯାଇଛି। ଏହି ନୂଆ ନିୟମ ଲାଗୁ ହେବା ପରେ ରାସନ କାର୍ଡ଼ ନମ୍ବର ବିନା ପଞ୍ଜୀକରଣ କରିପାରିବେ ନାହିଁ। ଡକୁମେଣ୍ଟ ଏବଂ ପିଡିଏଫ୍ର ଫାଇଦା ତିଆରି କରିବା ପାଇଁ ଏବେ ପୋର୍ଟାଲର ଅପଡ଼େଟ୍ କରନ୍ତୁ, ଯାହା ଆପଣମାନଙ୍କୁ ଏବେ ଟଙ୍କା ମିଳିବ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା କ'ଣ ସବୁ ରହିଛି। ଏବେ ଫ୍ରେଣ୍ଡ, ଯଦି ଆପଣ ଜଣେ କିଷାନ ଭାଇମାନେ ଅଟନ୍ତି ପ୍ରକୃତରେ, ତାହେଲେ ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଓ ଘୋଷଣା କରାଯାଇଥିବା ଆପଣଙ୍କର ଜମିର କାଗଜପତ୍ରକୁ ନେଇ ପିଏମ୍ କିଷାନ ସମ୍ମାନ ଯୋଜନାର ଫାଇଦା ଉଠାଇବା ପାଇଁ ଚାହୁଁଥିଲେ କିମ୍ବା ଟଙ୍କା ନେବାକୁ ଚାହୁଁଥିଲେ, ଏସବୁକୁ ନେଇ ଆସନ୍ତା 31 ତାରିଖ ପୂର୍ବରୁ ପଞ୍ଜୀକରଣ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଦୁଇଟି ମାସରେ, ନଭେମ୍ବର ଏବଂ ଡିସେମ୍ବର ମାସରେ 4000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ଅଷ୍ଟମ ଏବଂ ନବମ କିସ୍ତିରେ ଯେଉଁ ଯେଉଁ ଚାଷୀମାନଙ୍କୁ ଟଙ୍କା ମିଳିଛି, ଆପଣଙ୍କ ଡିଷ୍ଟ ଏବଂ ଆପଣଙ୍କୁ କେତେ ଟଙ୍କା ମିଳିଛି, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ଯାହାଫଳରେ କି ଆମର ଚାଷୀ ଭାଇମାନେ ଜାଣିବା ନିହାତି ଦରକାର। ତା ସହିତ କହି ରଖୁଛି, ଏଇସବୁକୁ ନେଇ ଏକ ନୂଆ ସୂଚନା ଦେଇଛନ୍ତି। ଯଦି ପିଏମ୍ କିଷାନ ଯୋଜନାରେ ଏବେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତା ବାବଦରେ ଆପଣଙ୍କୁ ତିନୋଟି କିସ୍ତିରେ ବର୍ଷକୁ 6000 ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଥିବାକୁ ନେଇ ପାଖାପାଖି ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା 1,60,000 କୋଟି ଟଙ୍କାରେ ଏବେ ଅର୍ଥ ଟ୍ରାଞ୍ଜାକ୍ସନ୍ କରାଯାଇଛି। ତେବେ ଫାଇନାଲି ଏକ ଘୋଷଣା କରାଯାଇଛି, ନଭେମ୍ବର ଡିସେମ୍ବରରେ ଦୁଇଟି କିସ୍ତିରେ ଏବେ ଟ୍ରାଞ୍ଜାକ୍ସନ୍ କରାଯିବ 2000 ଟଙ୍କା। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ବ୍ୟାଙ୍କ ଖାତା ଅଛି ଆଉ ଆପଣଙ୍କର ଆଧାର କାର୍ଡ଼ ରହିଛି, ତ ଜମିର ପୋର୍ଟାଲ ନମ୍ବରକୁ ନେଇ ଆପଣମାନେ ଭେରିଫାଇ କରନ୍ତୁ। ଯଦି ପ୍ରକୃତରେ ହିତକାରୀ ହୁଅନ୍ତି, ତାହେଲେ ଆପଣମାନଙ୍କୁ ଦୁଇଟି କିସ୍ତିରେ ଆପଣଙ୍କୁ ଟଙ୍କା ମିଳିପାରିବ 4000 ଟଙ୍କା। ଫ୍ରେଣ୍ଡସ୍, ଆଶା କରୁଛି ଛୋଟ ଇନଫର୍ମେସନ୍ ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପିଂ ହୋଇଥିବ।